କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦଳଗୁଡ଼ା ଗ୍ରାମରେ ମୋ ପୋଖରୀ ଖନନରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗ୍ରାମବାସୀ ଏବଂ ପଞ୍ଚାୟତବାସୀଙ୍କ ଅଭିଯୋଗ, ମନରେଗା ଯୋଜନାରେ ସରକାର ଗରିବ ହିତାଧିକାରୀଙ୍କୁ ମାଗଣାରେ ମୋ ପୋଖରୀ ଖନନ ପାଇଁ ଆର୍ଥିକ ସହାୟତା ଅନୁଦାନ କରନ୍ତି। କିନ୍ତୁ ପରିତାପର ବିଷୟ, ଦଳଗୁଡ଼ା ଗ୍ରାମର ଅଭିରାମ ରାଉତ ଓ ସନିଆ ରାଉତଙ୍କୁ, ଏହି ବାପ ପୁଅଙ୍କୁ ଗୋଟିଏ ପରିବାରର ଦୁଇଟି ମୋ ପୋଖରୀ ଖନନ ପାଇଁ ସରକାରଙ୍କ ତରଫରୁ ଅନୁଦାନ ମିଳିଥିଲା। କିନ୍ତୁ ଅଭିରାମ ରାଉତ ନିଜ ମୋ ପୋଖରୀ ଖନନ ନ କରି ବାପ ସନିଆ ରାଉତଙ୍କ ପୋଖରୀକୁ ଦେଖାଇ ଗ୍ରାମ ରୋଜଗାର ସେବକ ଦେବାଶିଷ ଦୁର୍ଗା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୟନ୍ତ ପଟେଲ, କନିଷ୍ଠ ଯନ୍ତ୍ରୀ ମଳୟ ଶତପଥୀ ହିତାଧିକାରୀ କିଛି କାମ ନ କରିବା କଥା ଜାଣିଶୁଣି ବିଲ୍ କରିଥିବା ଅଡ୍ରି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ସଭ୍ୟ ଓ ସଭ୍ୟା ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଗ୍ରାମ ପଞ୍ଚାୟତର ଲୋକେ ଓ ସମିତି ସଭ୍ୟ ରାମ ମାଝୀ ଅଭିଯୋଗ ଆଣିଛନ୍ତି, ଦଳଗୁଡ଼ା ଗ୍ରାମର ପୋଖରୀ ଖନନରେ ଯେଉଁ ଦୁର୍ନୀତିର ଅଭିଯୋଗ ହୋଇଛି, ଉଚ୍ଚସ୍ତରୀୟ ତଦନ୍ତ କରି ସରକାରୀ ଅର୍ଥକୁ ଯେଉଁ ସରକାରୀ ବାବୁମାନେ ହିତାଧିକାରୀମାନଙ୍କ ଜରିଆରେ ହଡପ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଗଣମାଧ୍ୟମରେ ଦାବି କରିଛନ୍ତି। ପ୍ରକାଶ ଥାଉ କି, ଆମେ ଗଣମାଧ୍ୟମ ପ୍ରତିନିଧି ଅଡ୍ରି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକଙ୍କ ସହିତ ଯୋଗାଯୋଗ ଫୋନ୍ ଜରିଆରେ କରିଥିଲୁ। ସେ ଦୁର୍ନୀତି ହୋଇଥିବା ସ୍ୱୀକାର କରିଥିଲେ ଓ ପୁନର୍ବାର ଆମେ ସେ ପୋଖରୀକୁ କାମ କରିବୁ ବୋଲି ଆମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ପରେ ଆମେ ଏପିଓ ଅଶୋକ ମୋଦିଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ତାର ତଦାରଖ କରିବାକୁ ମୁଁ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଜଣାଇ ତଦନ୍ତ କରିବି ବୋଲି କହିଛନ୍ତି। ବର୍ତ୍ତମାନ ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା, ଦୁର୍ନୀତିଗ୍ରସ୍ତ ବାବୁମାନଙ୍କ ବିରୋଧରେ ବ୍ଲକ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଏହି ଦୁର୍ନୀତିକୁ ଚାପି ଦିଆଯିବ, ତା ସମୟ ହିଁ କହିବ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।